ଦେଖନ୍ତୁ ଫ୍ରେଣ୍ଡ, ତେଲ ମାନେ କେମିତି ଦେଖନ୍ତୁ ଉପରେ ଉପରେ ଛାଡ଼ି ଆସି କେମିତି ଦେଖାଯାଉଛି।
ଛାଡ଼ି ଛାଡ଼ି ଆସିଲାଣି। ବଢ଼ିଆ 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 ଦିଶୁ। Show me the texture. ଆମର ଚିକେନ ଗୁଡ଼ାକ କୁଆଡ଼େ ପଳେଇଲା?
ଏଇଠି ସବୁ ଅଛି।
ଏଇଠି ଲୋ।
ସୋ ଫ୍ରେଣ୍ଡ, ଏବେ ଆମେ ଟିକେ ଛାତ ଉପରକୁ ଆସିଯାଇଛୁ ଆଉ ଛାତ ଉପରେ ଏତେ ସୁନ୍ଦର ସୁଲସୁଲିଆ ପବନ ଦଉଛି, ବଢ଼ିଆ ଲାଗୁଛି। ସବୁ ସୁନସାନ ଆଉ ଆମେ ଏଇ ସୁନସାନରେ ବାହାରିଲୁ ପୁରା ଭୂତଙ୍କ ପରି।
ସୋ ଏଇଠି ଡଲି ପାଣି ଦେଲେଣି। କ'ଣ ପାଣି ଦଉଛ?
ଆରେ ଗଛ ମାନେ କେତେ ଖରା ହଉଛି ନା, ଶୁଖି ଶୁଖା ଯିବ। ଦେଖୁନ, ମୋ ଅଧା ଗଛ ଦେଖ, ସେବତୀ ଗଛ ଦେଖି ଆସ, ଶୁଖି ଶୁଖି ଆସିଲାଣି ଗଛଟା। ପାଣି ନ ଦେବ ବୋଲେ କେମିତି ହବ?
ହଁ, ଏକ୍ଜାକ୍ଟଲି।
ଟିକେ ଟିକେ ପାଣି। ଆଉ ଦେଖ, ପୁଦିନା ପତ୍ର କେତେ ସୁନ୍ଦର ହେଇଛି। ଲଙ୍କା ଗଛ ଦେଖନ୍ତୁ ଫ୍ରେଣ୍ଡ।
ହୁଁ,
ଆଉ ଏଇ ସାଇଡ୍ ସାଇଡ୍ ମୁଁ ବାଇଗଣ ଗଛ ମାନେ ବି ଲଗେଇଛି, କେତେ ସାରା ହେଇଛି। ଏଟା ପୁଦିନା ପତ୍ର ସବୁ ଲଗା ହେଇଛି।
ଖରା ଦିନ ଆସିଲାଣି, ପୋଦିନା ଗଛଟା ବହୁତ ଫାଇଦାମନ୍ଦ ହବ।
ହଁ, Yes.
Show ଚାଲନ୍ତୁ guys।
Hi friend, good morning, Jai Jagannath. Welcome to Sasmita Socio and welcome to our new vlog. So ଗୋଟେ ଫ୍ରେଶ୍ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଆମେ ମଧ୍ୟ ବହୁତ ହି ଭଲରେ ଅଛୁ। ତ ଆଜି ସଣ୍ଡେ, ତ ଯେହେତୁ ସଣ୍ଡେ ତ କିଛି ତ ସ୍ପେଶିଆଲ ହେବ, କାହିଁକିନା ସମସ୍ତଙ୍କ ଘରେ ସଣ୍ଡେ କିଛି ନା କିଛି ସ୍ପେଶିଆଲ ହୁଏ। ତ ଆଜି ଆମ ଘରେ ବି ସ୍ପେଶିଆଲ ହେଉଛି। ସ୍ପେଶିଆଲ ମାନେ ଆଜି ହେଉଛି ଚିକେନ ବିରିୟାନୀ। ତ ଆକ୍ଚୁଆଲି ମୁଁ ଚିକେନ ବିରିୟାନୀ ବହୁତ କମ୍ ବନାଏ, ମାନେ ଗଣି ଗଣି ମୁଁ ମାନେ 2 ଟାଇମ୍ ବନେଇଛି। ତ ଆଜି ହଜବେଣ୍ଡକୁ ଯେ ମୁଁ ହେଲ୍ପ କରିବି, ତମେ ଆଜି ବନ। ତ ଯେହେତୁ ହଜବେଣ୍ଡ ବି ହେଲ୍ପ କରିବେ, ଆଉ କେବେ ବି ଆମେ ଘରେ ବନଉନୁ, ତ ଯେତେବେଳେ ବି ଇଚ୍ଛା ଲାଗେ ଆମେ ବାହାରେ ଖାଇଦେଉ। ତ ଆଜି ମୁଁ ମାନେ ଘରେ ବନେଇବି। ତ ମୁଁ ଭାବିଲି ଆପଣମାନଙ୍କ ସାଙ୍ଗେ ସବୁ ପୁରା ରେସିପି ସେୟାର କରିବି, କେମିତି କ'ଣ କଲୁ କ'ଣ ନାହିଁ, ଆଉ ଆଜି ଦିନ ଯାକ କେମିତି କ'ଣ କରୁଛି ସେଇଟା ବି ଆପଣମାନେ ଏଇ ଭିଡ଼ିଓରେ ଦେଖିପାରିବେ। ତ ସକାଳୁ ମୋର ସବୁ ଜିନିଷ ସାରି ସାରିଲିଣି, ପୂଜା ପାଠ ସବୁ ସରିଲାଣି, ଗାଧା ବୁଡ଼ା ସବୁ ସରିଲାଣି। ଆଉ ଏବେ ଟିଫିନରେ ମୁଁ ବହୁତ ହାଲକା ବନେଇଛି, କାହିଁକିନା ଆମକୁ ଲଞ୍ଚରେ ପୁରା ହେଭି ଖାଇବାର ଅଛି ଯେହେତୁ ବିରିୟାନୀ। ତ ଏବେ ମୁଁ ବ୍ରେଡ଼୍ ଭାଜି ଦେଇଛି ଆଉ ଗରମା ଗରମ ଚା। ତ ଆଗ ଚାଲ ସେଇଟା ଖାଇ ଖୁଆ ଦେବା, ତାପରେ ବିରିୟାନୀର ପ୍ରିପେୟାରରେ ଲାଗିଯିବା। ତ ମୋ ସାଙ୍ଗେ ବନି ରହନ୍ତୁ, ଆଜି ଦିନ ଯାକ କ'ଣ କରୁଛି କ'ଣ ନାହିଁ ସବୁ ଏ ଭିଡ଼ିଓ ମାଧ୍ୟମରେ ଆପଣ ଜାଣିପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ବୁବୁ, ହଁ, ମୁଁ ପିଆଜ କାଟି ପାରୁନି, ଆସୁନ କାଟିଦବ ଟିକେ।
ହଁ,
ତମେ କହିଥିଲ ଆଜି ସବୁ ହେଲ୍ପ କରିବ ତମେ।
ହଉ ଠିକ୍ ଅଛି,
ମୋ ଆଖି ପୁରା କେମିତି ଲାଗିଲାଣି ଦେଖୁନ।
ଚାଲ ଚାଲ।
ଆଉ ଗୋଟେ ପିସ୍ ଅଛି, ହେଲା, କାଟିଦିଅ।
ହଉ ହଉ।
ସୋ ଫ୍ରେଣ୍ଡ, ମୁଁ ଆକ୍ଚୁଆଲି ସତ କହିବାକୁ ଗଲେ ନା, ମୁଁ ପିଆଜ କାଟିଲେ ମୋ ଆଖିରୁ ଏତେ ଲୁହ ବାହାରେ, ମାନେ ସବୁଠାରୁ କଷ୍ଟଦାୟକ କାମ ବୋଲେ ମୋତେ ରୋଷେଇର ହେଉଛି ପିଆଜ କାଟିବା, ଚପିଂ କରିବାଟା। ତ ଅଧା କାଟିଲି ଆଉ ତାଙ୍କୁ ଡାକିଦେଲି, ଆସ କାଟିଦେବ। ସୋ ଫ୍ରେଣ୍ଡ ଦେଖନ୍ତୁ, ଏଇଠି ମୁଁ ଇଣ୍ଡିଆ ଗେଟ୍ର ଚାଉଳ ନେଇଛି, ବାସମତୀ ଚାଉଳ ନା ଏଇଟା?
ହୁଁ,
ଇଣ୍ଡିଆ ଗେଟ୍ର ବାସମତୀ ଚାଉଳ। ମୁଁ ଏଇଥିରେ ଆଜି ବିରିୟାନୀ ବନଉଛି। ତ ଚାଲନ୍ତୁ। ସୋ ଫ୍ରେଣ୍ଡ, ମୁଁ ଏଇ ଗ୍ଲାସ୍ରେ ଗ୍ଲାସେ ନେଉଛି, ଯେଉଁଟାକି ଆମ ଦୁଇ ଜଣଙ୍କୁ ହେଇଯାଏ, ଆମେ ଦୁଇ ବେଳା ଖାଇଦେବୁ।
ଆମର ଭାଗ ହବ। ଏଇଟା ଟିକେ କ'ଣ କି ବାସମତୀ ରାଇସଟା ବେଶୀ ଖାଇଯାଏ, ତେଣୁ ତାକୁ ଟିକେ ଅଧିକ ଦରକାର।
ଏତିକି ହେଇଯିବ ଗ୍ଲାସେ?
ନାଇଁ, ଆଉ ଟିକେ ଦିଅ।
ଓକେ, ବାସ୍ନା ଚାଉଳ ମୋତେ ଲାଗୁଛି ହେଇଯିବ।
ହୁଁ, ଆଉ ଟିକେ ଦେଇ ଖାଅ। ସୋ ଦେଖନ୍ତୁ ଗାଇସ୍, ଚାଉଳ ଧୁଆ ଚାଲିଛି ଡଲିଙ୍କର। ଫଟାଫଟ ଧୋଇ ଧୋଇ ଧୋଇ।
ହେଇଗଲାଣି କି ବେବି?
ଚାଲିଛି, ଫାଇନାଲ ଟଚ୍
ଚାଲିଛି। ହଉ, ତମେ କର, ମୁଁ ସିଆଡ଼େ ମ୍ୟାରିନେଟ୍ଟା କରିଦିଏ ଚିକେନଟା।
କରିଦିଅ।
ଓକେ।
ସୋ ପିଆଜ ବାହାରିଗଲା।
ୟେସ୍, ହେଇଗଲା।
ଏସ୍, ଆଜି ଇଣ୍ଡିଆ ନ୍ୟୁଜିଲାଣ୍ଡର ଫାଇନାଲ ଚାମ୍ପିୟନ୍ସ ଟ୍ରଫି ଅଛି ନା।
ନାଇଁ,
ସୋ କ'ଣ ଡଲି କହୁଛ, ତା ଉପରେ କ'ଣ ତୁମର ଟିପ୍ପଣୀ?
ଇଣ୍ଡିଆ ତ ନିଶ୍ଚୟ ଜିତିବ, ଆଉ ଜିତି ଜିତି ଆସିଲା। ସୋ ଫ୍ରେଣ୍ଡ, ଏବେ ମୁଁ ଚିକେନର ପ୍ରିପାରେସନରେ ଲାଗିଗଲି। ପ୍ରଥମେ ସ୍ୱାଦ ଅନୁସାରେ ଲୁଣ ଚାମଚ ଦେଲି, ତାପରେ ଲେମ୍ବୁ ଟିକେ ଦେଇଦେଲି, ତାପରେ ଅଦା ରସୁଣ ପେଷ୍ଟ ଯେଉଁ କରିଥିଲି 2 ଚାମଚ ଦେଇଦେଲି, ତାପରେ ହଳଦୀ, କାଶ୍ମୀର ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ ଆଉ ଗରମ ମସଲା, ଆଉ ଯେଉଁ ରଖିଥିଲି ତେଲ ଯେଉଁ ଛଣା ହେଇଥିଲା ସେ ତେଲ ଦେଲି, ପିଆଜ ଫ୍ରାଏ ବାଲା ଦେଲି, ଦହି ଦେଲି, ଧନିଆ ପତ୍ର, ପୁଦିନା ପତ୍ର ସବୁକୁ ଦେଇକି ଭଲ ଭାବରେ ମୁଁ ମ୍ୟାରିନେଟ୍ କରିଦେଲି।
ସୋ ଡଲି, ମ୍ୟାରିନେଟ୍ ସରିଲା?
ହେଇଗଲା। କେତେ ସୁନ୍ଦର ଦିଶୁଛି ଲେଗ୍ ପିସ୍ ମାନେ।
ଡେରି ନ କରି ଚାଲନ୍ତୁ ଯିବା, ଭାତ ବସେଇବା।
ହଁ, ତମ ହେଲ୍ପ ବି ଦରକାର ହେଲା।
ରେଡ଼ି? ହଁ, ତମକୁ କେତେବେଳେ ମନା କଲି? ସବୁ ମୁଁ ହିଁ ହେଲ୍ପ ହେଉଛି।
ଆଉ ମୁଁ କ'ଣ କରୁଛି କି?
ମୁଁ ଠାକୁରଙ୍କ ପରିକା ଗୋଟେ ମଝିରେ ଗୋଟେ ହେଲ୍ପ କରିଦେଉଛି, ତୁମେ ଜାଣିପାରୁନ ଆଉ।
ସତେ କି? ନାଇଁ, ଆକ୍ଚୁଆଲି ମୋ ହଜବେଣ୍ଡ ଫ୍ରେଣ୍ଡସ୍ ବହୁତ ହେଲ୍ପ କରନ୍ତି, ବହୁତ ମାନେ ବହୁତ ହି। ସୋ ଫ୍ରେଣ୍ଡ, ମୁଁ ଭାତର ପ୍ରିପେୟାରରେ ଲାଗିଗଲି। ପ୍ରଥମେ ମୁଁ କିଛି ଖଡ଼ା ମସଲା ଦେଇଦେଲି, ତେଜପତ୍ର, ଲୁଣ କିଛି ଦେଲି। ତାପରେ ଟିକେ ଗୁଆ ଘିଅ ଦେଇକିନା, ଚାଉଳ ଦେଇକିନା ମୁଁ ଭଲ ଭାବରେ ତାକୁ ଗୋଳେଇକି ଟିକେ ଲାଷ୍ଟ ଲେମ୍ବୁ ବି ଟିକେ ଦେଇଦେଲି ଆଉ ଭଲ ଭାବରେ ଗୋଳେଇ ଗୋଳା ଦେଲି। ତାପରେ ଆର ସାଇଡ଼୍ରେ ସବୁ ବାସନ ମାନେ ଥିଲା, କଂସା ମାନେ ଥିଲା, ସବୁ ଭଲ ଭାବରେ ମୁଁ ଧୁଆଧୁଇ କରି ରଖିଦେଲି। ସୋ ଫ୍ରେଣ୍ଡ, ଦେଖନ୍ତୁ, ଏଇଠି ମୋର ଭାତ ବି ହେଇଯାଇଥିଲା, ପୁରା ପରଫେକ୍ଟ ହେଇଯାଇଥିଲା। ତ ବେଶୀ ଟାଇମ୍ ଭାତକୁ ବସେଇବି, ଜଷ୍ଟ 5 ମିନିଟ୍ ରଖିଲେ ହେଇଯାଉଛି। ତାପରେ କରେଇ ବସେଇକିନି ମୁଁ 2 ଚାମଚ ଘିଅ ଦେଲି। ଘିଅ ଦେଇସାରିଲା ପରେ ଯେଉଁ ଚିକେନ୍ ରଖିଥିଲି ସେ ସବୁକୁ ଦେଇଦେଲି।
ସୋ ଗାଇସ୍, ଏଇଠି ଆପଣ ଦେଖୁଛନ୍ତି ଡଲି କେମିତି କଷି ଦେଉଛନ୍ତି ଚିକେନଟାକୁ। ଚିକେନ ଯେତେ ଆପଣଙ୍କ କଷି ହେଇକି ରହିବ, ବିରିୟାନୀ ସେତେ ତାର ଉଭରିକି ଟେଷ୍ଟଟା ବାହାରିବ। ଦେଇଦେ ତା ଢାକୁଣି ଆଉ।
ଦେଖନ୍ତୁ ଫ୍ରେଣ୍ଡ, ତେଲ ମାନେ କେମିତି ଦେଖନ୍ତୁ ଉପରେ ଉପରେ ଛାଡ଼ି ଆସିଲାଣି, ମାନେ ହେଇ ଆସିଲାଣି।
ଛାଡ଼ି ଛାଡ଼ି ଆସିଲାଣି। ହେଇଯାଉ ତେଲଟା।
ସୋ ଫ୍ରେଣ୍ଡ, ଏବେ ଆମେ ପକେଇବା ଧନିଆ ପତ୍ର ଟିକେ ପକେଇଦେବା, ଆଉ ଟିକେ ଆମେ ପକେଇଦେବା ଏଇଟା ପୁଦିନା ପତ୍ର। ତାପରେ ଫ୍ରେଣ୍ଡ, ଏଠି ଆମେ ବିରିୟାନୀ ମସଲା ଟିକେ ପକେଇଦେବା, ଚାରିଆଡ଼େ କରିକି ସ୍ପ୍ରିଙ୍କଲ୍ କରିଦେବା। ଯେଉଁ ପିଆଜ ଆମେ ରଖିଥିଲା ଛାଣିକି ସେଇଟା ପକେଇବା। ସୋ ଫ୍ରେଣ୍ଡ, ଏଇଠି ଦେଖନ୍ତୁ, ମୁଁ 2 ଚାମଚ ଘିଅ ଦେଇଦେଲି। ତାପରେ ଗୋଟେ ସ୍ଲରି ବନେଇଥିଲି, ଯେଉଁଥିରେ କ୍ଷୀର ପଡ଼ିଥିଲା, କେଶର ଥିଲା ଆଉ ପାଣି ମିଶେଇକିନା 2 ଚାମଚ ଦେଇଦେଲି, କାହିଁକି ଟେଷ୍ଟ ବି ଭଲ ଆସିବ, କଲର୍ ବି ଭଲ ଆସିବ ବୋଲି। ତାପରେ ଏଇଠି କିଛି ଫୁଡ଼୍ କଲର୍ ଦେଲି, ଧନିଆ ପତ୍ର ଦେଲି ଆଉ ପୁଦିନା ପତ୍ର ଦେଲି, ଆଉ ଯେଉଁ ପିଆଜ ରଖିଥିଲି ଫ୍ରାଏ ବାଲା ସେଇଟା ମଧ୍ୟ ପକାଇ ଦେଇକିନା ରେଡ଼ି ହେଇଗଲା ଫାଇନାଲି। ତାପରେ ମୁଁ ଗୋଟେ ଆଲୁମିନିୟମ ଫଏଲ୍ରେ ତାକୁ କଭର୍ କରିଦେଲି।
ଅଲ୍ the best. ୟା ପରେ ଖାଇବା। ବହୁତ ଗରମ ଅଛି।
ବହୁତ ଗରମ ନା?
ବାଙ୍ଗାଲୋର ଯେମିତିଆ ଜାଗାରେ ଏତେ ଗରମ ମୁଁ କେବେ ଏକ୍ସପେକ୍ଟ କରିନଥିଲି। ୟାର, ବହୁତ ଗରମ ଲାଗୁଛି।
ମ୍ୟାଚ୍ କେତେବେଳେ ଷ୍ଟାର୍ଟ ହବ? ଟିକେ ରାଇତା ଟିକେ ଲାଗି ବନେଇ ଦଉନ, କାକୁଡ଼ି ଫାକୁଡ଼ି କାଟିଦିଅ ପକା।
ସିଓର, ଠିକ ଅଛି।
ହେଲା, ସୁନ୍ଦର କଲର୍ ହେଇଛି ନା?
ୟେସ୍, ବହୁତ ବଢ଼ିଆ ଆସୁଛି। Show me the texture. ଆମର ଚିକେନ ଗୁଡ଼ାକ କୁଆଡ଼େ ପଳେଇଲା?
ଏଇଠି ସବୁ ଅଛି।
ଏଇଠି ଲୋ। ସୋ ବାହାରିଗଲା।
ତମ ଲେଗ piece.
Yes.
So ଗରମା ଗରମ ବିରିୟାନୀ Ready.
ତैयार। So give some sauce for biryani.
କୋଉଟା ନେବ ତମେ?
ଚୂଡ଼ା ମତେ ଏଇଟା ଦିଅ।
ହଉ,
ତୁମେ ଏଇଟା ଖାଅ।
ଠିକ ଅଛି। ଏଠି ଥଣ୍ଡା ପାଣି ଅଛି, ଥଣ୍ଡା ପାଣି ଅଛି ଆଉ ରାଇତା ଏଇଠି ଅଛି।
ହଁ, ଏକ୍ସଟ୍ରା ଦରକାର ହେଲେ ମୁଁ ଖାଇବି।
ହଉ,
ଓ, ବିରିୟାନୀ ତ ଏମିତି ମଜା ଲାଗିଯିବ, ମତେ ଚାଖିବାକୁ ଦରକାର।
ସ୍ପୁନ୍ ଦେବି କି?
ନା, ବିରିୟାନୀ ହାତରେ ଖାଆନ୍ତି।
ସ୍ପୁନ୍ ସତେ କି? ଖାଅ ଖାଅ। କେମିତି ଲାଗୁଛି ଆଗ ମତେ କୁହ, ମୋ ହାତ ରନ୍ଧା ତମକୁ ଟେଷ୍ଟ ଲାଗୁଛି କି?
ଜବରଦସ୍ତ।
ସତେ କି ଠକୁଛ ମ?
ନାଇଁ, ବହୁତ ବଢ଼ିଆ ହେଇଛି।
ବହୁତ ଜୁସି ଅଛି।
ଆକ୍ଚୁଆଲି ମୁଁ ଜିନିଷ କହିବି, ୟାଠୁ ବହୁତ ବଢ଼ିଆ ରାଇତା ଲାଗୁଛି, because ମୁଁ ବନେଇଛି।
ନିଜ ତାରିଫ। ଆକ୍ଚୁଆଲି ନା ଚିକେନଟା ବହୁତ ହି ଭଲ ଅଛି, ମାନେ ଜୁସି ଅଛି।
ଜୁସି ଅଛି।
ମଜା ଆସିଗଲା ୟାର। ୱାଓ, କେତେ ସୁନ୍ଦର ପାଣି ପିଉଛି ପିଜିଅନଟା। ବୁବୁ ଦେଖ ପିଉଛି। ସୋ ଫ୍ରେଣ୍ଡ, ଏବେ ଆମେ ଟିକେ ଛାତ ଉପରକୁ ଆସିଯାଇଛୁ ଆଉ ଛାତ ଉପରେ ଏତେ ସୁନ୍ଦର ସୁଲସୁଲିଆ ପବନ ଦଉଛି, ବଢ଼ିଆ ଲାଗୁଛି। ବହୁତ ଲେଟ୍ରେ ଆମେ ଆସିଲୁ ଶୁଖେଇବା ପାଇଁ, କାହିଁକିନା ଏଇଠି ପୁରା କଭର୍ ହେଇଥିଲା, ସମସ୍ତେ ଶୁଖେଇ ଦେଇଥିଲେଣି। ତ ଯେହେତୁ ଖାଲି ହେଲା ବୋଲେ ଆମେ ଆଇଛୁ ଶୁଖେଇବା ପାଇଁ। ଏବେ ବାଜିଲାଣି 4ଟା ବାଜିଲାଣି ଆଉ ଆମେ ଏବେ କପଡ଼ା ଶୁଖଉଛୁ। ନାଇଁ, କେମିତି ଲାଗୁଛି ତମକୁ ପବନଟା?
ବଢ଼ିଆ, ଭଲ ଲାଗୁଛି।
ବଢ଼ିଆ ଲାଗୁଛି ନା?
ଦେଖନ୍ତୁ ଫ୍ରେଣ୍ଡ, କେତେ ସୁନ୍ଦର ଲାଗୁଛି। ଯେମିତି ଛାତ ଉପରୁ ଆସିକି ଟିକେ ଟାଇମ୍ ସ୍ପେଣ୍ଡ କଲେ ବଢ଼ିଆ ଲାଗେ ଆମକୁ। ଯେତେବେଳେ ଟାଇମ୍ ମିଳେ, ଆମେ ଛାତ ଉପରକୁ ପଳେଇ ଆସୁ।
ସୋ ଫ୍ରେଣ୍ଡ, ପୂଜାପୂଜି କରିସାରିଲା ପରେ ଆମେ ଟିକେ ସନ୍ଧ୍ୟାରେ ବାହାରକୁ ପଳେଇ ଆସିଥିଲୁ। କିଛି କାମ ବି ଥିଲା, ମାନେ କିଛି ପର୍ସନାଲ୍ କାମ ଥିଲା, ସେ ସବୁ କରିସାରିଲୁ। ତାପରେ ଲାଷ୍ଟରେ ବାଟରେ ଗୁପଚୁପ୍ ଥିଲା, ଦେଖିକି ଆଉ ରହିହେଲାନି, ତ ଗୁପଚୁପ୍ ଖାଇବାକୁ ପଳେଇ ଆସିଥିଲୁ। ଆଉ ବିଲିଭ୍ କରିବେନି ଫ୍ରେଣ୍ଡ, ଗୁପଚୁପ୍ ବହୁତ ହି ବହୁତ ହି ବହୁତ ହି ଟେଷ୍ଟି ଥିଲା ଆଉ ବହୁତ ଭଲ ଲାଗିଲା ଖାଇକି। ହଁ, ମାନୁଛି ଗୁପଚୁପ୍ ଟିକେ ବେଙ୍ଗଲୋର ବହୁତ ରେଟ୍, ବଟ୍ ବହୁତ ହି ଟେଷ୍ଟି ବେଙ୍ଗଲୋର ମିଳେ ଗୁପଚୁପ୍। ତାପରେ ଖାଇ ଖୁଆ ସାରିଲା ପରେ ପଳେଇ ଆସିଥିଲୁ ଘରକୁ। ଘରେ ଆସିଲା ପରେ ଫେର୍ ଆମେ କ୍ରିକେଟ୍ ମ୍ୟାଚ୍ ଦେଖିଥିଲୁ, ବହୁତ ଏନ୍ଜୟ କରିଥିଲୁ, କାହିଁକିନା ହାଫ୍ ସେଞ୍ଚୁରୀ କରିଥିଲା ରୋହିତ ଶର୍ମା, ତ ଏନ୍ଜୟ କରୁଥିଲୁ। ଲାଷ୍ଟ ଟାଇମ୍ ମୁଁ ତାଙ୍କୁ କହିଲି ଆଇସ୍କ୍ରିମ୍ ଖାଇବ କି? ସେ କହିଲେ ହଁ, ଆଇସ୍କ୍ରିମ୍ ଖାଇବେ। ତ ଦୁଇ ଜଣ ଆଇସ୍କ୍ରିମ୍ ଖାଇକିନା ଏନ୍ଜୟ କଲୁ କ୍ରିକେଟ୍ ମ୍ୟାଚ୍ ଦେଖିକିନା। ଆଉ
ଫାଇନାଲି ଇଣ୍ଡିଆ ଜିତିଗଲା। Congratulations, India!
आखिरी गेंद तक ये मजेदार लम्हे। रविंद्र जडेजा ये वही शख्स है, जब जीत आती है इनके बल्ले से आती है। मजा आ गया रविंद्र जडेजा वहां पे, वो बढ़िया भारत का नाम रोशन किया ये खिलाड़ी।
ଦଉଛ?
ୟେସ୍, ଥୋଇଦେଲେ ସବୁ କେତେବେଳୁ କାମ ମାନେ ଅଛି, କଲେ ଖାଇବା ଖୁଇ କରିବ ନା।
ହଁ।
ଏବେ ବାଢ଼ି ଦଉଛି, ତମେ ଖାଇଦବ, ହେଲା?
ଠିକ୍ ଅଛି। ହାଇ ଗାଇସ୍, ସୋ ଏତେ ରାତି ହେଲାଣି, ମୁଁ କାମ କରୁଥିଲି and all of a sudden କାମ ସରିଲା ଅଫିସର। ଟିକେ ମୁଁ ଧରିଥିଲି କାମ ମୋ ପାଖରେ ଆଣ୍ଡ ସରିଲା ପରେ ମାନେ ବହୁତ ହି ଅବାଗିଆ ଲାଗୁଛି ଘରଟା ଭିତରେ ବସିକି। ଟିକେ ଫ୍ରେଶ୍ ଏୟାର ଦରକାର ବୋଲି ଭାବିଥିଲି ଟିକେ ପ୍ଲାନ୍ କରିବା ବାହାରକୁ ଯିବା ପାଇଁ। ଦେଖନ୍ତୁ, ଟାଇମ୍ ଏବେ ବି ହେଇଛି, ଦେଖନ୍ତୁ ଏଠି 1:37 ହେଲାଣି। ସୋ ବାହାରକୁ ଟିକେ ଯିବା ବୁଲିବା ପାଇଁ ମୁଁ ଏଇଟା ପ୍ଲାନ୍ କରୁଛି ଆଣ୍ଡ ଚାଲ ଯିବା, ଦେଖିବା ଡଲି କ'ଣ କରୁଛନ୍ତି। ତାଙ୍କୁ ଯଦି ହବ ଉଠେଇବା, ତାଙ୍କୁ ନେଇକି ଯିବା। ଚାଲନ୍ତୁ ଗାଇସ୍, ଯିବା, ଦେଖିବା ଡଲି କ'ଣ କରୁଛନ୍ତି। ଡଲି, କ'ଣ ଏପର୍ଯ୍ୟନ୍ତ ଶୋଇନ?
ଆଜ୍ଞା, ତୁମ ଅଫିସ କାମ ସରିଗଲାଣି କି?
ହଁ, ମୁଁ ଭାବିଥିଲି ତୁମେ ଶୋଇପଡ଼ିଥିବ।
ନାଇଁ, ମୋ ନିଦ କେମିତି ହଉନି କେଜାଣି। ମୁଁ ଗୋଟେ ବସିକି ଟିକେ କ୍ରିକେଟର ସବୁ ଦେଖୁଥିଲି, ସେ ଯୋଉ ପଠାଣ ଭାଇର ନାଇଁ କି ଯୋଉ, ତାର ଟିକେ ଦେଖୁଥିଲି, ମଜା ଲାଗୁଛି।
ବାହାରକୁ ଯିବ କି? ହୁଁ। ତାଙ୍କର ଭଲ ଲାଗେ। ବାଇ ଦ we, ବାହାରକୁ ଯିବ କି?
କୁଆଡେ ଏବେ?
ହୁଁ।
ଟାଇମ୍ କେତେ ହେଲାଣି?
1:40।
ଏବେ ବାହାରକୁ ଯିବା?
ହଁ, ଚାଲ ବୁଲିକି ଟିକେ ଆସିବା ବାହାରୁ, ଭଲ ଲାଗିବ। ଗୋଟେ ରାଉଣ୍ଡ ଏମିତି ମାରିକି ଆସିବା, ସ୍ମଲ୍ ରାଉଣ୍ଡଟେ।
ଭାରି ଶୀତ ଲାଗୁନଥିବ ତ?
I Hope show, ବେଶୀ ଲାଗୁନଥିବ।
ଯେ ଅଙ୍କଲ ତ କବାଟ ଦେଇଥିବେ ତାଲା।
ଆମେ ତାଲା ପକେଇକି ଯିବା, ଆମେ ଆମର ଯିବା ଆଉ କ'ଣ।
ହଉ ତ ଚାଲ। ସୋ ଫ୍ରେଣ୍ଡ, ଚାଲନ୍ତୁ। ଆମ ପରି କିଏ କିଏ ଏମିତି ଅଛନ୍ତି କି ଅଧା ରାତି ମାନେ ବାହାରକୁ ବୁଲି ଯାଉଛନ୍ତି ଆଉଟିଂ ଲାଗି, ନିଶ୍ଚୟ ମୋତେ କମେଣ୍ଟ ସେକ୍ସନରେ ଜଣେଇବେ। ତ ଚାଲ ଯିବା। ସୋ ଫ୍ରେଣ୍ଡ, ଏବେ ଘରେ ତାଲା ଦେଇ ସାରିଲୁ। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି କେତେ ଅନ୍ଧାର ଅଛି। ଦେଖନ୍ତୁ, ପୁରା ସବୁ ସୁନସାନ। ଆଉ ଆମେ ଏଇ ସୁନସାନରେ ବାହାରିଲୁ ପୁରା ଭୂତଙ୍କ ପରି। ସୋ ଫ୍ରେଣ୍ଡ, ଚାଲନ୍ତୁ ଯିବା। ମସ୍ତ ଲାଗୁଛି ବାହାରେ, ଥଣ୍ଡା ଥଣ୍ଡା ପବନ, ବଢ଼ିଆ ଲାଗୁଛି। ସୋ ଫ୍ରେଣ୍ଡ, ଦେଖନ୍ତୁ କେତେ ଅଫିସ ମାନେ ସବୁ ଲାଇଟ୍ ଜଳୁଛି। ଲୋକ ସଣ୍ଡେରେ ବି ବୋଧେ କାମ କରୁଛନ୍ତି।
ଏଇଟା ଏସ୍ପିର ଏସ୍ପିର ଅଫିସ୍।
ହଁ। ହଁ ଯେ, ସଣ୍ଡେ ତ ଛୁଟି ଥାଏ ନା IT sector, ମାନେ ସଣ୍ଡେ ବି ମାନେ ଅଧା ଲୋକଙ୍କର।
ନାଇଁ ତ। ହଁ, ଅଲଗା ଲୋକ।
କେମିତି ଲାଗୁଛି ଥଣ୍ଡା?
ଚଳିବ।
ତମକୁ ତ କେବେ ଥଣ୍ଡା ଲାଗେ ହିଁ ନାହିଁ। ମତେ ଫ୍ରେଣ୍ଡ ବହୁତ ଥଣ୍ଡା ଆଉ ସତେ ରିଏଲି ମାନେ ଲିଟରାଲି କହୁଛି, ଏତେ ଥଣ୍ଡା ଲାଗୁଛି କୁହନ୍ତୁ।
ସୋ ଫ୍ରେଣ୍ଡ, ଏଇଠି ଆମ ମହାଶୟ ଟିକେ ଅଟକି ଯାଇଥିଲେ ଟିକେ ଗରମା ଗରମ ଚା ପିଇବା ଲାଗି, କାହିଁକିନା ଥଣ୍ଡା ବହୁତ ଆସୁଥିଲା। ତ ସିଏ ପିଇଲେ, ମୁଁ ପିଇଲିନି, ସେ ଏକଲା ଖାଲି ପିଇଲେ।
ସୋ ଫ୍ରେଣ୍ଡ, ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରୁଛି, କାହିଁକିନା ଭିଡ଼ିଓ ବହୁତ ଲମ୍ବା ହେଲାଣି, କାହିଁକିନା ପୁରା ସକାଳୁ ମୁଁ ରାତି ତକ ଆପଣମାନଙ୍କୁ ଏଇ ଭିଡ଼ିଓ ଦେଖେଇଛି। I Hope ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିବ। ସୋ ଫ୍ରେଣ୍ଡ, ଭଲ ଲାଗିଲେ ତ ନିଶ୍ଚୟ ଗୋଟେ ତ ଲାଇକ୍ ନିଶ୍ଚୟ କରିବେ। ତ ରହୁଛି, ନମସ୍କାର।
ଜୟ ଜଗନ୍ନାଥ ଫ୍ରେଣ୍ଡସ୍,